ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ ଜନନାୟକ, ସାମ୍ୟବାଦୀ ଚିନ୍ତାଧାରାର ଅନ୍ୟତମ ପୂଜାରୀ ନବକୃଷ୍ଣ ଚୌଧୁରୀଙ୍କ 124ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ସକାଳେ ବିଧାନସଭା ପ୍ରାଙ୍ଗଣରେ ଥିବା ମହାନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି, ଓଡ଼ିଆ ଭାଷା ଆନ୍ଦୋଳନର ଆବାହକ ପ୍ରଦ୍ୟୁମ୍ନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବାଚସ୍ପତି ସ୍ୱର୍ଗତ ଚୌଧୁରୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ନବକୃଷ୍ଣ ଥିଲେ ଓଡ଼ିଶା ଭୂଦାନ ଓ ସର୍ବୋଦୟ ଆନ୍ଦୋଳନର କର୍ଣ୍ଣଧାର। ବିନୋବାଜୀଙ୍କ ଭୂଦାନ ପନ୍ଥାକୁ ସମର୍ଥନ କରି ସେ ନିସ୍ୱାର୍ଥପର ତ୍ୟାଗ ମନୋଭାବର ପରିଚୟ ଦେଇଥିଲେ। ତାଙ୍କ ଜନହିତକର କାର୍ଯ୍ୟ ମଧ୍ୟରେ ଓଡ଼ିଶାରେ ଜମିଦାରୀ ପ୍ରଥାର ଉଚ୍ଛେଦ, ଭାଗଚାଷୀ ଆଇନ, ଭାଗଚାଷୀର 2-3 ଭାଗ, ଭୂସଂସ୍କାର ପାଇଁ ପ୍ରାଥମିକ ବ୍ୟବସ୍ଥା, ଓଡ଼ିଶା ଅଞ୍ଚଳ ଆଇନ, ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ କାର୍ଯ୍ୟକାରୀ ଇତ୍ୟାଦି ସାମିଲ ଥିଲା।
ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଆଜି 125ତମ ଜନ୍ମ ଜୟନ୍ତୀ। ସେ ଜଣେ ପ୍ରବୀଣ ରାଜନୀତିଜ୍ଞ। ସାଧାରଣ ଜନତାଙ୍କ ଦୁଃଖ କଷଣକୁ ନେଇ ତାର ସମାଧାନ ପାଇଁ ଇଏ ନିଜ ରାଜନୈତିକ ଜୀବନରେ ଏବଂ ଛାତ୍ର ଜୀବନରେ ଅହରହ ସଂଘର୍ଷ କରିଥିଲେ। ସେଭଳି ବ୍ୟକ୍ତିତ୍ୱ ହେଉଛନ୍ତି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ। ଜଣେ ଦରଦୀ ନେତା, ବିପ୍ଳବୀ, ସ୍ୱତନ୍ତ୍ରତା ସେନାନୀ ରୂପେ ଯାହାଙ୍କର ପରିଚୟ, ତତ୍ସହିତ ସାଧାରଣ ଲୋକ, ଭୂମିହୀନ ଗରିବ ପରିବାରର ଲୋକମାନଙ୍କୁ କିଭଳି ଭାବରେ ଭୂଦାନ ଆନ୍ଦୋଳନ ମାଧ୍ୟମରେ ବାସ ନିମନ୍ତେ ସ୍ଥାନ ଯୋଗାଇ ଦେବା, କୃଷି ନିମନ୍ତେ ସ୍ଥାନ ଯୋଗାଇ ଦେବା, ଏ ତାଙ୍କର ଜୀବନର କର୍ତ୍ତବ୍ୟ ଥିଲା। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆଜି ଆମେ ହୀରାକୁଦ ବନ୍ଧର କଥା ଦେଖୁଛେ, ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କଥା ଦେଖୁଛେ। ଏ ସମସ୍ତ କଥାରେ ନିଶ୍ଚିତ ଭାବରେ ସେଇ ବିନ୍ଧାଣୀଙ୍କର ପୂର୍ଣ୍ଣ ଯୋଗଦାନ ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୃଷି ଆଧାରିତ ଭାରତବର୍ଷ ଏବଂ କୃଷି ଆଧାରିତ ଓଡ଼ିଶା ପ୍ରଦେଶ ମଧ୍ୟ। ଏହି କୃଷିର କିଭଳି ଉନ୍ନତି ହୋଇପାରିବ, ସେଥିପାଇଁ କୃଷି କ୍ଷେତ୍ରର ଉନ୍ନତି, କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା, କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଏଭଳି ତାଙ୍କର ମହନୀୟ ଅବଦାନ ରହିଥିଲା, ଯାହା ଆଜି ମଧ୍ୟ ଆଜିର ସମୟରେ ମଧ୍ୟ ପ୍ରାସଙ୍ଗିକତା ରଖୁଛି। ଏଇଭଳି ଜଣେ ବିଦ୍ୱାନଙ୍କୁ ଆମେ ହରାଇଛେ। ଏଭଳି ଜଣେ ବ୍ୟକ୍ତିତ୍ୱ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇ ରହିବେ, ଏ ବିଶ୍ୱାସ ମୁଁ କରୁଛି।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବାରିକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।